ମୋର ଲୋକଙ୍କର ଆଶୀର୍ବାଦ ଉପରେ ଭରସା ଅଛି ଏବଂ ମୁଁ ପୁରା ଆଶାବାଦୀ, ଲୋକେ ମୋତେ ଆଶୀର୍ବାଦ ଦେବେ ଏବଂ ଏ ନିର୍ବାଚନରେ ମୋତେ ବିଜୟୀ କରାଇବେ। ଲୋକଙ୍କର ଆଶୀର୍ବାଦର ସୁଅ ଯେଭଳି ମୋ ଉପରେ ପଡ଼ିଛି, ବିଶେଷ କରି ପଦ୍ମପୁର ଅଞ୍ଚଳର ମା ମାଉସୀଙ୍କର ଆଶୀର୍ବାଦ ଯେଭଳି ମୋତେ ମିଳିଛି ନିର୍ବାଚନ ପ୍ରଚାର ସମୟରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନ ସମୟରେ ଯେତେ ଉତ୍ସାହିତ ଥିଲେ, ମୁଁ ତ ଆଶାବାଦୀ। ମୋର ଭରସା ଲୋକଙ୍କର ଆଶୀର୍ବାଦ। ବିଜୁ ଜନତା ଦଳର ଭରସା ତ ଟଙ୍କା ବଣ୍ଟନ ଉପରେ ତାଙ୍କର ଭରସା ଅଛି, ମୋର ଲୋକଙ୍କର ଆଶୀର୍ବାଦ ଉପରେ ଭରସା ଅଛି ଏବଂ ମୁଁ ପୁରା ଆଶାବାଦୀ, ଲୋକେ ମୋତେ ଆଶୀର୍ବାଦ ଦେବେ ଏବଂ ଏ ନିର୍ବାଚନରେ ମୋତେ ବିଜୟୀ କରାଇବେ। ଏବଂ ତ ବିଜୟ ବ୍ୟବଧାନ ତ ଯାହା ଆକଳନ ହେଉଛି, 5ରୁ 10 ହଜାର ଭିତରେ ଆମେ ବିଜୟ ହେବୁ ଏବଂ ମୋଟାମୋଟି ହିସାବରେ 10,000 ଭିତରେ ବ୍ୟବଧାନ ରହିବ। ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ମୁଁ ବିଜୟୀ ହେବି। ଦେଖନ୍ତୁ, ଏଇ ନିର୍ବାଚନରେ ତ ମୁଖ୍ୟତଃ ଆପଣଙ୍କର ବିଭିନ୍ନ ମୁଦ୍ଦା ପ୍ରସଙ୍ଗକୁ ନେଇକି ନିର୍ବାଚନ ହେଉଥିଲା ଏବଂ ଯେଉଁ ଯେଉଁ ପ୍ରସଙ୍ଗ ମୁଦ୍ଦାକୁ ନିର୍ବାଚନରେ ଇସ୍ୟୁ ଥିଲା, ସେ ସମସ୍ତ ପ୍ରସଙ୍ଗ ସହ ମୁଁ ଜଡ଼ିତ ଥିଲି ଏବଂ ଲୋକେ ପଦ୍ମପୁରବାସୀ, ସହରର ବାସୀ, ଗ୍ରାମାଞ୍ଚଳର ବାସୀ ବିଜୁ ଜନତା ଦଳ ସରକାର ଉପରେ ଅତିଷ୍ଠ ଥିଲେ ଏବଂ ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ ଗୋଟେ ବଡ଼ ଜନମତ ହୋଇଛି, ଲୋକେ ଭୋଟ ଦେଇଛନ୍ତି। ସେଇଥିପାଇଁ ମୁଁ ଆଶାବାଦୀ ଯେ ଏ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ ମିଳିଛି ଏବଂ ଲୋକଙ୍କର ଆଶୀର୍ବାଦ ପାଇଥିବା କାରଣରୁ ମୁଁ ନିଶ୍ଚିତ ରୂପେ ବିଜୟୀ ହେବି। ଏ ଆଶା ଭରସା ଲୋକଙ୍କ ଉପରେ ମୋର ଅଛି। ଦେଖନ୍ତୁ, ମତଦାନ ବଢ଼ିଥିବା କାରଣରୁ ଆମେ ଆଉ ଟିକେ ଆଶାବାଦୀ। ସରକାର ବିରୁଦ୍ଧରେ ଜନମତ ଥିଲେ ଲୋକେ ଉତ୍ସାହର ସହ ମତଦାନକୁ ଆସନ୍ତି ଏବଂ ସେଇଥିପାଇଁ ଆମେ ଆଶାବାଦୀ। ଯେହେତୁ ଭୋଟ ପରିମାଣ ଏଥର ବଢ଼ିଛି, ସେଥିପାଇଁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଇଛି, ମୋ ସପକ୍ଷରେ ଯାଇଛି ଏବଂ ବିଜୟ ସୁନିଶ୍ଚିତ।